କଲିକତାର ଫେମସ୍ ଦୁର୍ଗା ପୂଜା ବୁଲୁ ବୁଲୁ ଆମେ ଆସି ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ମମତା ବାନାର୍ଜୀଙ୍କ ଘର। ଆମେ ସିଧାସଳଖ ଦେଖିପାରିବା, କଲିକତାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମମତା ବାନାର୍ଜୀଙ୍କ ଘର ଠିକ୍ ଏ ରାସ୍ତାର ଆରପଟେ ରହିଛି। ଦେଖେଇବି, ସେଇ ଗେଟ୍ ଦେଖେଇବି। ଇଏ ରହିଛି ମମତା ବାନାର୍ଜୀଙ୍କ ପୂଜା ମଣ୍ଡପ, ତାଙ୍କ ଘର ପଛପଟୁ ରହିଛି। କିନ୍ତୁ ତାଙ୍କ ସମ୍ମୁଖରେ କିଶୋର ସଂଘ ତରଫରୁ ଗୋଟିଏ ପୂଜା କରାଯାଉଛି। ପୂଜାଟି ଛୋଟ ହେଲେ ମଧ୍ୟ ମୂର୍ତ୍ତି ଅତି ସୁନ୍ଦର ଲାଗିଥିଲା ଆମକୁ। ଯିବା ଭିତରକୁ, ଆମେ ଆଲୋଚନା କରିବା ଏବଂ ଦେଖିବା। ପ୍ରଥମେ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି ରହିଛି, କେତେ ସୁନ୍ଦର ଭାବରେ ବିନା କେମିକାଲ୍ସରେ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖୁଥିବେ ଏ ଚିତ୍ର, ସିଧାସଳଖ ଦେଖିବା ପାଇଁ ଚାହିଁବି। ମା ବିରାଜମାନ ହୋଇଛନ୍ତି, ଯଦି ତ୍ରିଶୂଳ ଧରିଛନ୍ତି ଏବଂ ପାଖରେ ଯଦି କହିବା ଲକ୍ଷ୍ମୀ, ମା ସରସ୍ୱତୀ ଅଛନ୍ତି, ତଳେ ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ମହିଷାସୁର ଅଛନ୍ତି, ସିଂହ ଅଛନ୍ତି ଏବଂ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ପୂଜା କରିବା ବିଘ୍ନ ମୂର୍ତ୍ତି ତଳେ ଥୁଆ ହେଇଛି ଏବଂ ତାଙ୍କୁ ମଧ୍ୟ ପୂଜା କରାଯାଉଛି। ବିଶେଷ କରି ଯଦି କହିବା, ଆଜି ଷଷ୍ଠୀ ପୂଜା କରାଯାଉଛି। ଆପଣମାନେ ଯଦି ଦେଖୁଥିବେ, ଗୋଟିଏ ପରେ ଗୋଟିଏ ପୂଜା ଚାଲିଛି। ସନ୍ଧ୍ୟା ସମୟରେ ଭିଡ଼ ଜମେ। ସିଧାସଳଖ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିବା। ତା ପୂର୍ବରୁ ନନାଙ୍କ ପାଖକୁ ଯିବା। क्या बोलेंगे, आज क्या क्या पूजा माँ की हुई?
आज षष्ठी पूजा हुई। ये जो षष्ठी का जो संतान है, संतान का सब माँ षष्ठी के लिए पूजा देता है। संतान का मनोवासना पूर्ण के लिए, उनका दीर्घायु कामना के लिए आज षष्ठी पूजा हुआ है। सुबेरे से हम लोग 11 बजे तक षष्ठी का पुष्पांजलि हुआ है।
पुष्पांजलि भाई।
पुष्पांजलि हुआ है और शाम को बिल्व वृक्ष का पूजा होगा। उसके बाद सप्तमी का जो पूजा का जो आरंभ है।
आज सप्तमी का पूजा आरंभ हो जाएगा?
ना, आज सब ये कर गया आरंभ।
तैयारी।
तैयारी शुरू हो जाएगा। तैयारी करके कल सवेरे हम लोग सप्तमी का पूजा शुरू हो जाएगा।
शुरू होगा। कल शुरू होगा।
कल शुरू।
अच्छा, ये क्या है? ये जो डेकोरेशन के लिए ये क्या है?
ये डेकोरेशन नहीं है, ये जो आरती होता है ना, आरती के समय माँ को ऐसे हवा देता है हम लोग।
अच्छा।
हाँ, ऐसे।
जैसे वो छोटा छोटा वाला।
छोटा छोटा पंखा होता है। ये बड़ा पंखा है।
बड़ा पंखा होता है।
हाँ।
बड़ा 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 पंखा जैसे आरती के टाइम।
वो हाँ, हवा देता है। आरती का समय।
जैसे उसको चामर बोलते हैं, चामर।
ना, चामर अलग है। चामर से अलग हवा होता है और पंखा से भी हवा होता है।
पंखा से भी हाता होता है। ଆପଣମାନେ ଦେଖୁଥିବେ, ଯେତେବେଳେ ଭଗବାନଙ୍କର ଚାମର ଆଳତି କରାଯାଏ, ଚାମର ଆଳତିରେ ଛୋଟ ଛୋଟ ଧରାଯାଏ। କିନ୍ତୁ ଏ ଯେଉଁ ଦେଖୁଛନ୍ତି ସେବା ଯେଉଁ ଦେଖୁଛନ୍ତି, ପଙ୍ଖା ଦେଖୁଛନ୍ତି, ଏ ତାଳପତ୍ରରେ ତିଆରି ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ପଙ୍ଖା ଏବଂ ତାଙ୍କୁ ମାଆଙ୍କୁ ଆଳତି ବେଳେ ଦୁଇଟି ପଙ୍ଖା କରାଯାଏ। କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। क्या बताएंगे, अभी हमने जितने सारे मंडप हमने घूमे, ये मूर्ति कुछ अलग है, माँ की मूर्ति कुछ अलग है, बहुत ही अच्छा लगा। क्या इसके वजह क्या है?
ये हम लोग हर साल ना साबेकियाना में पूजा करता है। इस साल हम लोग थोड़ा चेंज किया है मूर्ति को, थोड़ा थीम टाइप का मूर्ति किया, अलग टाइप का।
क्या थीम है इसके?
हाँ?
क्या थीम है इसमें?
इसका थीम है पूरा एकदम ये एक अलग रूप का लाया गया है। इस साल जो हम लोगों का जो थीम का जो पूजा का जो नाम दिया हम लोग, ठीक है, उसी का हिसाब से ये मूर्ति बना हुआ है। आप देखिए, माँ का मूर्ति एकदम शांति है। अभी जो इधर पश्चिम बंगाल में, भारतवर्ष में जो कुछ चल रहा है, चारों साइड में जितना भी प्रॉब्लम चल रहा है, हम लोग चाहते हैं सब में शांति आए।
ଶାନ୍ତି का ପ୍ରତୀକ है। ଦେଖୁଛନ୍ତି, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଯେମିତି କହୁଥିଲେ ଶାନ୍ତିର ପ୍ରତୀକ ବୋଲି ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ମୁଁ ସେଇଭଳି ସେମିତି ହିଁ ଦେଖିଲେ ଆତ୍ମାକୁ, ଆଖିକୁ, କେଉଁଠି ନା କେଉଁଠି ଶରୀରକୁ ମାଆଙ୍କ ମୂର୍ତ୍ତି ଶାନ୍ତି ଲାଗୁଛି। ଆମେ ସେଇଥିପାଇଁ ତ ଏ ମଣ୍ଡପ ଭିତରକୁ ପଶି ଆସିଥିଲୁ ଏବଂ ଶାନ୍ତି କେଉଁଠି ନା କେଉଁଠି କିଛି ଶାନ୍ତି ଲାଗିଥିଲା ମାଆଙ୍କୁ ଦେଖିଲା ପରେ। ଆଉ ଏବଂ ଠିକ୍ ମାଆଙ୍କର ଶାନ୍ତିର ପ୍ରତୀକ, କେଉଁଠି କେମିକାଲ୍ସ ନାହିଁ, କେଉଁଠି ରଙ୍ଗ ବିଶେଷ କିଛି ନାହିଁ, ପୁରା ସିମ୍ପଲ୍। ଯେମିତି କହିବା ମା ମୃଣ୍ମୟୀଙ୍କ ସିମ୍ପଲ୍ ଥୁଆ ହେଇଛି। ତା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ, ବିଭିନ୍ନ ମଣ୍ଡପ ଦେଖୁଥିଲେ। ଆମେ ଯିବା, ଆଲୋଚନା କରିବା। ଆମର ଏଠିକାର ସ୍ଥାନୀୟ ପ୍ରତିନିଧି ଅଛନ୍ତି, ରାଜୀବ ଅଛନ୍ତି। ରାଜୀବ, କ'ଣ କହିବେ? ଆପଣ ମଧ୍ୟ ପୂଜା ଦେଖୁଛନ୍ତି, କେମିତି କ'ଣ ଦେଖୁଛନ୍ତି କଲିକତା ପୂଜାକୁ?
ଦେଖନ୍ତୁ, ଦୁର୍ଗା ପୂଜା ଅର୍ଥ କୋଲକାତା। କୋଲକାତା ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ। କୋଲକାତା କାଳୀଘାଟର ଏଇ ଯେଉଁ ଦୁର୍ଗା ପୂଜା ଦେଖୁଛନ୍ତି, ଏହା ଯଦି କହିବାକୁ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେ ମମତା ବାନାର୍ଜୀ ସ୍ଥାନୀୟ, ତାଙ୍କର ବି ପୂଜାକୁ ମନାଯାଏ ଏବଂ ସେ ବି ନିଜେ ପ୍ରଥମେ ଯେତେବେଳେ ପୂଜା କରନ୍ତି, ସେ ଏଠାରେ ଆସନ୍ତି, ପୂଜା କରନ୍ତି। ଏବଂ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ବର୍ତ୍ତମାନ ଯଦି କହିବା କି ଯେଭଳିଆ ପରିସ୍ଥିତି ସାରା ବିଶ୍ୱରେ ବର୍ତ୍ତମାନ ଚାଲିଛି, ଇସ୍ରାଏଲ ହେଉ ବା ଅନ୍ୟାନ୍ୟ ଦେଶର ଯେଉଁ ଯୁଦ୍ଧ, ସେ ଯୁଦ୍ଧକୁ ନେଇକି ଏକ ଶାନ୍ତିର ପ୍ରତୀକ ଯଦି କହିବ, ବଙ୍ଗୀୟ ଭାଷାରେ ସାଦା ଶାଢ଼ୀ ଲାଲ ପାଢ଼ୀ, ତାକୁ ନେଇକି ଏଇ ମୂର୍ତ୍ତି ଥିମ୍ ହେଇଛି। ଯଦି କହିବା ଶାନ୍ତି ରୂପେଣ ସଂସ୍ଥିତା, ତ ଏଇ ଯେଉଁ ଦୁର୍ଗା ମୂର୍ତ୍ତି ତାକୁ କୁହାଯିବ ଶାନ୍ତି ରୂପେଣ ଆପଣଙ୍କ ଦୁର୍ଗା। ଏବଂ କୋଲକାତା ଏଇ ଯେଉଁ କାଳୀଘାଟର ମୁଖ୍ୟମନ୍ତ୍ରୀ ଯଦି କହିବା, ମୁଖ୍ୟମନ୍ତ୍ରୀର ନିଜସ୍ୱ ପୂଜା ବୋଲି ଏହା ଲୋକ ଭଲ ଭାବେ ଜାଣନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏକ ନିଜସ୍ୱ ପୂଜା।
କହିବାକୁ ଗଲେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଘର ଏହା 100 ମିଟରର ଏବଂ ମୁଖ୍ୟମନ୍ତ୍ରୀ ନିଜେ କାଳୀଘାଟରେ ପୂଜା କରି ଆସିକିରି ଏଠାରେ ପ୍ରଥମେ ପୂଜା କରନ୍ତି। ଏଠାରେ ପୂଜା କରା ପରେ ଅନ୍ୟାନ୍ୟ ଯେକୌଣସି ଜାଗାରେ ଯେଉଁ ଆପଣଙ୍କ ମଣ୍ଡପ, ସେଠି ଯାଇ ଉଦଯାପନ କରନ୍ତି।
ଧନ୍ୟବାଦ, ଧନ୍ୟବାଦ ରାଜୀବ। ନନ୍ଦିଘୋଷ ପ୍ରତିନିଧି କଲିକତା ଆମକୁ ସୂଚନା ଦେଉଥିଲେ। ଯିବା, ଆଲୋଚନା କରିବା। ये क्या यहाँ का सीएम का मंडप है? सीएम पहले दर्शन करते हैं यहाँ?
हाँ, सीएम दर्शन करते हैं। सीएम का घर यहाँ से 600 मीटर दूर है।
600 मीटर से। सीएम आए थे दर्शन करने के लिए?
हाँ, आए थे, उद्घाटन के लिए आए थे।
उद्घाटन के लिए आए अच्छा, हमको ये थोड़ा बताइए, ये जो मंडप है कितने साल पुराना?
आए थे, हाँ। ये मंडप 76 साल हो गया पुराना। पहले भीतर में होता था, अब बाहर आ गया।
76 से मंडप है?
हाँ।
अच्छा, हमको थोड़ा ये बताइए और क्या क्या पूजा आपके यहाँ होता है, जैसे प्रसाद सेवन जैसे?
हम लोग का प्रशासन एक क्लब है, क्लब कालीघाट किशोर संघ, वहाँ पर सरस्वती पूजा भी होता है। इसके बाद काली पूजा होगा, उसके बाद तीन पूजा होता है बड़ा। और क्लब का तरफ से पाड़ा का या लोकल आदमी का कोई भी तकलीफ हो तो उसके लिए हेल्प के लिए हम लोग रेडी रहते हैं।
अच्छा, जो जो सब बोलते हैं ये ममता जी के मंडप है, ममता जी के मंडप बोलते हैं, कोई सहयोग मिलता है यहाँ पर?
हाँ, ममता जी का सहयोग मिलता है।
जो गवर्नमेंट का जो हेल्प है ना, गवर्नमेंट जो हर साल देता है, जैसे इस साल दिया 85,000 का।
75,000, 85।
85 दिया, 85,000, ऊपर से इलेक्ट्रिक में डिस्काउंट कर दिया 70%। गवर्नमेंट का अलग अलग यहाँ पे हेल्प रहता है। और हम लोग इधर में पूजा कमेटी का तरफ से जैसे ओपनिंग हुआ हम लोगों का चतुर्थी में, ओपनिंग का दिन हम लोग वस्त्र वितरण किया है। फिर अष्टमी में भोग होगा, फिर हम लोग अष्टमी का दिन बच्चा लोग को कुछ कपड़ा देगा, ठीक है। उसका बाद हम लोग कार्निवल में जाते हैं। हम लोग का जो मूर्ति है पूजा कार्निवल में जाता है, जो रेड रोड में होता है, सारा वर्ल्ड देखता है कार्निवल, उसमें भी हम लोग पार्टिसिपेट करता है। इस साल भी जाएगा हम लोग का मूर्ति।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଯେ ଯେପରି ଭାବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମେଢ଼, ଆମେ ଯଦି କହିପାରିବା, ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଠି ବିଶେଷ କଥା କହିବି, 75,000ରୁ 85,000 ଟଙ୍କା ପାଖାପାଖି ଏଠି ଯେତିକି ପୂଜା ମଣ୍ଡପ ଅଛି, ଆମେ ଯେମିତି କହୁଥିଲେ ପାଖାପାଖି 2900ରୁ କେତେ ଅଧିକା ପୂଜା ମଣ୍ଡପ ଏଠି ଚଳିତ ବର୍ଷ ହେଇଛି ଏବଂ ପୂର୍ବ ବର୍ଷ 2700 ଥିଲେ। ଏବଂ ଯଦି ନନ୍ ଅଫିସିଆଲି ଭାବେ ଦେଖିବେ, 5000 ଉର୍ଦ୍ଧ୍ୱ ପୂଜା ମଣ୍ଡପ କଲିକତାରେ ଅଛି। ବିଶେଷ କରି ଯଦି ଦେଖିବା, ଏଠିକାର ସରକାରଙ୍କର ଅନୁଦାନ ରହିଛି, ଏ ମୂର୍ତ୍ତି ଯେଉଁମାନେ ମଣ୍ଡପ ପ୍ରତି ଅନୁଦାନ ତାଙ୍କର ରହିଛି ଯେ ପ୍ରତ୍ୟେକ ପୂଜା ମଣ୍ଡପକୁ 75,000ରୁ 85,000 ଟଙ୍କା ପ୍ରଦାନ କରାଯାଉଛି। ଆଉ ଏଇ ଯେଉଁ ମଣ୍ଡପର ବିଶେଷତ୍ୱ ରହିଛି, ସେମାନେ ଆପଣମାନେ ଦେଖୁଥିବେ ଯେମିତି ପ୍ରସାଦ ସେବନ କରନ୍ତୁ, ଦାନ ଦକ୍ଷିଣା କଥା କୁହନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କଥା କୁହନ୍ତୁ, ଏସବୁଥିରେ ମଧ୍ୟ ଏ ମନ୍ଦିର, ଏ ମଣ୍ଡପ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସିଛି। ତ ସେଥିପାଇଁ ତ ମାଆଙ୍କର ଏଠି ଶାନ୍ତିର ପ୍ରତୀକ କରାଯାଇଛି, ମାଆଙ୍କ ମୂର୍ତ୍ତିରେ ଶାନ୍ତିର ପ୍ରତୀକ କରାଯାଇଛି। ଯେପରି ଆମ କୋଲକାତା ରିପୋର୍ଟର ଯେମିତି କହୁଥିଲେ, ରାଜୀବ କହୁଥିଲେ ଯେ ପୁରା କଲିକତାରେ ଆପଣମାନେ ଯଦି ବୁଲିବେ, ଆପଣମାନଙ୍କୁ 15 ଦିନ ଲାଗିଯିବ ପାଖାପାଖି ଯଦି ପ୍ରତ୍ୟେକ ମେଢ଼ ଦର୍ଶନ କରନ୍ତି। ତ ଇଏ ଗୋଟେ ବିରାଟ, ଇଷ୍ଟ କୁହନ୍ତୁ, ୱେଷ୍ଟ କୁହନ୍ତୁ, ସବୁଆଡ଼େ ସବୁଆଡ଼େ ମା ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ଛୋଟ କ୍ଲବ୍ ଘରଠାରୁ ଆରମ୍ଭ କରି ସ୍କୁଲ ଠାରୁ ଆରମ୍ଭ କରି ସବୁ ଜାଗାରେ ଛୋଟ ବଡ଼ ମୂର୍ତ୍ତି ଅଛି। କିନ୍ତୁ ଏ ମଣ୍ଡପର ବିଶେଷତ୍ୱ ଆମେ ଯଦି କହିବା, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଶାନ୍ତିର ପ୍ରତୀକ, ମା ଶାନ୍ତି, ମା ଦୁର୍ଗା ଦେବୀ ମା ଶାନ୍ତିର ପ୍ରତୀକ ଭାବେ ବିରାଜମାନ ହୋଇଛନ୍ତି। ଯେମିତି ନନା କହୁଥିଲେ, ଷଷ୍ଠୀ ପୂଜା ସରିଲା, ସପ୍ତମୀ ପୂଜା ସରିଲା, ଆସନ୍ତାକାଲି ଅଷ୍ଟମୀ ପୂଜା ହେବ, ନବମୀ ପୂଜା ହେବ, ଦଶମୀ ପୂଜା ହେବ, ତାପରେ ପରେ ତାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏକା ସାଙ୍ଗରେ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି କଲିକତା ଦୁର୍ଗା ପୂଜା କଥା କହିପାରିବା, ମୁଁ ଆଉ ଥରେ କହିବି, ଭାରତବର୍ଷରେ ଯଦି ଆମେ ସିଧାସଳଖ କହିପାରିବା, କଲିକତାର ଦୁର୍ଗା ପୂଜା କିଛି ଭିନ୍ନ ରହିଛି। ଆପଣମାନେ ଦେଖନ୍ତୁ, ମହୀଶୂର ପ୍ୟାଲେସ୍ କଥା କୁହନ୍ତୁ, ମହୀଶୂର ରାଜା ଯେପରି ଭାବେ ଦଶହରା ମହୀଶୂରରେ କରାଯାଉଛି, କର୍ଣ୍ଣାଟକ ସହର ମହୀଶୂରରେ ଆପଣମାନେ ଜାଣିଥିବେ, ସିଏ ହେଉଛି ଭାରତବର୍ଷର ପ୍ରଥମ ଦୁର୍ଗା ପୂଜା ଏବଂ ଯଦି ଦେଖାଯାଏ କଲିକତା ହେଉଛି ଦ୍ୱିତୀୟ। ତ ନିଶ୍ଚିନ୍ତ ଭାବରେ ନନ୍ଦିଘୋଷ ଟିଭି ଆଜି ପହଞ୍ଚିଛି କଲିକତାରେ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଦେଖାଉଛି, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଦେଖାଉଛି, କ'ଣ ରହିଛି ଏମାନଙ୍କର ମହତ୍ତ୍ୱ ସେସବୁ ବିଷୟରେ ମଧ୍ୟ ଆମେ ଦେଖାଉଛୁ ଏବଂ ଆଗକୁ ମଧ୍ୟ ଦେଖାଉଥିବୁ। ତେବେ ଇଏ ତ ଗଲା ଗୋଟିଏ ମଣ୍ଡପର କଥା। ତେବେ ଚାଲନ୍ତୁ ଯିବା ଦେଖିବା ଆଉ କିଛି ମଣ୍ଡପର କଥା। କଲିକତାର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।